ମୋ ପ୍ରେଷ୍ଟିଜରେ ଆଞ୍ଚ ଆସୁଛି। ପ୍ରେମ କଲା ବେଳକୁ ପ୍ରେଷ୍ଟିଜ ଜଗିବ କଣ? ନୀଲଠା ବେୟା ହେଲେ ଗୋପା 14 ପୁରୁଷ ପ୍ରେମ କରି କେତେ ମାଡ଼ ଖାଇଛନ୍ତି ତା ନଜିର ଅଛି। ଏପର୍ଯ୍ୟନ୍ତ ତ ମୁଁ ମାଡ଼ ଖାଇନାହିଁ ନା, ଆଜି ହବ ନାହିଁ। ଚାକରାଣୀକି ମନ ଖୋଲି ବୋଲିକି ମୋ ମନ କଥା ମନ ଖୋଲି କହିଦେବି।
ଗଲି ଗଲି ଗଲି।
ବାଡ଼ିଖିଆ, ଝାଡ଼ା ବାନ୍ତିଆ, ଡାଙ୍କୁଣିଖିଆ। ମୁଁ ମନା କରୁଛି ମୋର ଖୋଲ ନା, ମୋର ଖୋଲିଲେ ବାଡ଼ିଖିଆ, ତୋର ଏତେ ସାହସ, ତୁ ମୋର ଖୋଲିଦେବୁ?
ଗଲି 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 ଗଲି।
କଣ ଗଲି?
ଗଲି, ପ୍ରେସରରେ ଅଛି, ଟେନସନ କରନା ଲୋ ଗଲି, ବାହାରି ପଡ଼ିବ।
ତୋର ବାହାରି ପଡୁ ପଛେ, ଆଜି ତୋତେ ଜମା ଛାଡ଼ିବିନି। ବାଡ଼ିଖିଆ, ତୋତେ ମାରିକି ଫଟେଇବି।
ଗୋଲି, କିଏ ତୋର ଦେଲା ଖୋଲି?
ଏଇ ବାବୁଲି ମୋର ଦେଲା ଖୋଲି।
ଘଣ୍ଟା ହେଲା ଲାଟିନ ଭିତରେ ପଶିଛୁ, ପ୍ରେସର ସମ୍ଭାଳି ପାରିଲି, ଦେଲି ଖୋଲି।
ମୁଁ ଘଣ୍ଟେ ବସେ କି 2 ଘଣ୍ଟା ବସେ, ତୋର କଣ ଗଲା? ତୁ ତୋ ଲାଟିନ ଗଲୁନୁ, ମୋ ଲାଟିନ କବାଟ କାଇଁ ଖୋଲିଲୁ?
ମୋ ଟାଙ୍କି ଫୁଲ ଉପରକୁ ବାହାରୁଛି।
ତାର ଉପରକୁ ବାହାରୁ କି ତଳକୁ ବାହାରୁ, ମୋ ଲାଟିନ କବାଟ କାହିଁକି ଖୋଲିବୁ ନା? ବାଡ଼ିଖିଆ, ଆଜି ତତେ ଛାଡ଼ି
କାଇଁ ଖୋଲୁଥିଲୁ? ମୁଁ ଅଛି, ବୁଝିବି। ବ୍ୟସ୍ତ ହନା। ଏଇ ଗଲି, ମୁଁ ବୁଝିବି। ଗଲି, ମୋ ପ୍ରାଣ ଗଲା ଚାଲି। ହରି ଓମ୍ ଶରଣ।
ଏ ବାଡ଼ିଖିଆ ବାବୁଲି, କୋଉଠିକି କୋଉ ଜାଗାକୁ ମାରିଦେଲୁ ରେ?
କଣ?
ଏଇନେ ସମୁଦି ବାବୁଙ୍କର ପ୍ରାଣ ଯିବ ଚାଲି। ଏଇଠି ସମୁଦି ବାବୁ, ତମର କଣ ହେଲା?
ସେଟ ବକ୍ସ ଉପରେ ପ୍ରେସର ପଡ଼ିଯାଇଛି। ଗଲି, ପଛରୁ ଦେ ତେଲି।
ଏ ବାଡ଼ିଖିଆ, ପ୍ରେସର ତ ପକେଇଦେଲୁ, ଆଉ ଠିଆ ହେଇଛୁ କାଇଁ? ଆ ସମୁଦି ବାବୁଙ୍କୁ ପେଲେ, ସମୁଦି ବାବୁଙ୍କ ପ୍ରେସର ଯାଉ ଚାଲି।
ମୋ ନିଶ୍ୱାସ ବନ୍ଦ। ମଣିଷଟିଏ ବଞ୍ଚିଗଲା ରେ। ହେ ଶଳା, କଣ ତୋର କାଣ୍ଡ ଜ୍ଞାନ ନାହିଁ? କୋଉ ଜାଗାକୁ ମାରିଲେ ଚଳିବ, ବେଜାଗାକୁ ମାରିଲେ କାହିଁକି? ତମେ ଦିଟା ସେମିତି ହଉଛ, ସବୁବେଳେ ମାରପିଟି କାହିଁକି ଲାଗୁଛ?
ଇଏ ବାଡ଼ିଖିଆଟା ମତେ ସବୁବେଳେ ଖାଲି କହୁଛି ବାହା ହବ, ବାହା ହବ, ବାହା ହବ।
କଣଟା ମୁଁ ଏମିତି ଭୁଲ କହିଦେଲି, କଣ ଦେହରେ ଲାଗିଗଲା? ସମୁଦି ବାବୁ, କଥାଟା ଟିକେ ଭିତରକୁ ନିଅ।
ହଁ। ଭିତରକୁ?
ବାଞ୍ଝପୁର କିଳିକିଳା ପଞ୍ଚାୟତ ଆମ ଘର।
ବାଞ୍ଝପୁର?
ହଁ, ଗୋଟାଏ ଗାଁର ପିଲା। ସିଏ ଶାସିନୀ ବ୍ରାହ୍ମଣକୁ ମୁଁ ଶାସିନୀ ବ୍ରାହ୍ମଣ। ଗଲା କରୋନାରେ ତା ବଂଶ ପଦା ହେଇଗଲେ, ସିଏ କୂଳକୁ ବିହନ ଏକା। ମୋର ବି କୂଳ ପୁରା ବିନାଶ ହେଇଗଲା, ମୁଁ କୂଳକୁ ବିହନ ଏକା।
ତୁ ମରିପାରିଲୁ ନାହିଁ।
ଆଉ
ସେଇଥିପାଇଁ ମତେ ଶିଖେଇ ସାକେଇ ରାଜଧାନୀ ନେଇ ଆସିଲ।
ନା, ଗାଁରେ ଯେମିତି ଟୋକାମାନେ କିଳିକିଳା ରାଟି ଛାଡୁଛନ୍ତି, ତାଙ୍କ ସାଥେ ଛୁଆ ପାଲା କରିଥାନ୍ତ ବେ। ତୁ ଅଧାଟିଆକୁ ମୁଁ ଅଧାଟିଆ, ଜଏଣ୍ଟ ହେଇଗଲେ ଅସୁବିଧା କଣ ଅଛି?
ଜଗିଛି ଜଏଣ୍ଟ ହବା
ହଁ ପରା, ଏଇଠି ସମୁଦି ବାବୁ।
କେମିତି ଦୁଇ ହେଇଗଲାଣି ଦେଖ।
ଅବସ୍ଥା ଲାଗିଲାଣି। ସବୁବେଳେ ସେଇଥିରେ ଖାଲି କହୁଛି ବାହା ହବ ବୋଲି। ଆମ ହାତ ଦେଖି ଜାତକ ମେଳକ କଲ। ଆମର ରାଜ ଜଟକ ପଡୁଛି ନା ଯମ ଜଟକ? ଶୀଘ୍ର କର।
ଦେଖିବି ଲୋ।
ହୁଁ।
ତୋର ସବୁ ଦେଖିବି। ହଁ, ହାତଠାରୁ ଆରମ୍ଭ କରି ଦେଖିବି। ଏଇ ବାବୁଲି।
କଣ?
ତୋ ରାଶି କଣ?
ମେଣ୍ଢା।
ଏବେ ତୋ ବୋଉ ଜନ୍ମ କଲା ବେଳେ ମେଣ୍ଢା ଗିଳି ଦେଇଥିଲା କି? ଭଲ ମେଣ୍ଢା ଭଳିଆ ବୋବଉଛୁ। ତୋ ରାଶି କଣ କନି ଗଲି?
ମୁଁ ତ 9 ନମ୍ବର ଛୁଆ।
9 ନମ୍ବର ଛୁଆ? ତୋ ବାପା ଭଲ ଖଟିଛି। କହିଲୁ ନାହିଁ, ଆଉ ତିନିଟା ଟିକେ କଷ୍ଟ କରିଦେଇଥା।
କରିଦେଲେ ଭଲ ହେଇଥାନ୍ତା। ମୋର ଜାତକ ନା ଫାତକ କଣ ଅଛି, ମୁଁ ତମକୁ କହିବି ଯେ ମୋ ନାଁ ରାଶିରେ ସୁଝେଇ ଦିଅ।
କିଛି ଦରକାର ନାହିଁ ତୋର, ଦେଖିଲେ ମୁଁ।
ଆସିବ ନାହିଁ ଲୋ। ଦେଖୁଛି।
କହୁନ ଶୀଘ୍ର, ରାଶି କଣ?
ତରତର ହେଲେ ଆସିବନି।
ରାଶି କଣ କଲିକତାରୁ ଆସିବ ନା କଣ?
ନା।
ଆଉ?
ହୀରାକୁଦ ଡ୍ୟାମରୁ ଆସିବ।
ତମେ ଶୀଘ୍ର କୁହ।
ଶୀଘ୍ର ହ ନା।
କହୁନ।
ଆସୁଛି, ଧୀରେ ଧୀରେ ଆସୁଛି। ଏଇ ଆସିଲା, ଆସିଲା ଲୋ। ଆଇଛି।
କଣ ହେଲା?
ଆଇଛି ଲୋ।
ଆଇଛି?
ହଁ।
କଣ, ଶୀଘ୍ର କୁହ।
ତାର ମେଣ୍ଢାକୁ ତୋର ସିଂହ। ତୁ ଯଦି ବାବୁଲାକୁ ବାହା ହବୁ, 9 ମାସ 9 ଦିନ 9 ଓଳିରେ ହବୁ ରାଣ୍ଡ।
ତମେ ସତ କହୁଛ?
ଏ ଚନ୍ଦ୍ରଚୂଡ଼ ଚୌରସିଆର ରାଶି ଗଣନା କେବେ ଭୁଲ ହୁଏ? ନିଚାଧାମୀ ନିରାଶ। ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ ଟାଣ, ହନାର ବଦନ ଝିଅ ହୋଇବ ବିଧବା।
ନା, ମୁଁ ମରିବି ପଛେ ବୋଲିକି ବାହା ହେବି।
ବାଡ଼ି ଖିଅ।
କଣ ବାଡ଼ିଖା?
ତତେ ବାହା ହେଇ ମୋର ଆଣ୍ଟ ହୋଇପାରିବି। ଏଇଠି ସମୁଦି ବାବୁ, ପଣ୍ଡିତେ, ପ୍ରତିକାର ଅଛି କଣ କହୁନ?
ତୋ ପାଇଁ ସବୁ ପ୍ରତିକାର ଅଛି।
ହଉ, କୁହ।
ଏଇ ବୋଲି।
ହଁ?
ବାବୁଲିକି ବାହା ହବା ପୂର୍ବରୁ ତୁ ଯଦି ଆଉ ଜଣକୁ ବାହା ହବୁ, ତାହେଲେ 9 ମାସ 9 ଦିନ 9 ଓଳିରେ ସେ ମରିଯିବ, ତୋ ବିଧବା ଦୋଷ କଟିଯିବ। ବାବୁଲି ବାହା ହବୁ, ପ୍ୟାର କରିବୁ, ସାଥି କରିବୁ, ବୟସ କରିବୁ ଆଉ।
ହେଲେ 9 ମାସ ଯାକ ମତେ କିଏ ବାହା ହବ ଯେ?
ଆଉ ବୁଢା କଣ ଗିନି ବଜେଇବୁ? ମୋର ତ ଟିକେ ଆଶା ଅଛି। ଆଉ ବୁଢା ହେଲେଣି, ମାଂସ ନ ଖାଇଲେ ଝୋଳ ଟିକେ ହାମ୍ପୁଡ଼ି ଦେବି।
ହଁ?
ମୁଁ ତୋତେ ବାହା ହେବି, ବାହା ହେଇକି ତୋ ଗ୍ରହ ଦୋଷ କାଟିବି, ତାପରେ ମରିଯିବି। ତୁ ବାବୁଲିକି ବାହା ହବୁ, ପ୍ୟାର କରିବୁ, ଶାଦି କରିବୁ। ଏଇ, ତୁ ରାଜି ନା ନାଇଁ? ମୁଁ ତୋତେ ବାହା
ହେଇଠି ସମୁଦି ବାବୁ, ମୁଁ ରାଜି।
ହାଁ?
ତାହେଲେ ଆମେ ବାହା ହେଇ ପଡିବା।
ଇଆଡ଼ା।
କଣ?
ମତେ କାହିଁ କଥାଟା ବିଶ୍ୱାସ ହଉନି।
କଣ?
ଦେଖୁଛୁ କେମିତି ଗିନି ବାଜିବା କଥା କାଳେ କହୁଛି, ଝୋଳ ହାମ୍ପୁଡ଼ି ପକେଇବି। ଇଏ ଫୁଲ ପରମାନେଣ୍ଟ ବାହା ହବା ପାଇଁ ତତେ କହୁଛୁ, ବୁଝିପାରିଲୁ? ବୋଲି ଏଟା ଇଏ ଶ୍ରୀୟାମାଙ୍କ ଜାତକ ଦେଖି କହିଥିଲେ, ବାହାଘରର 21 ଦିନ କେବେ କାନୁଆ ଢୋଲିଆ ମରିବ। କାନୁଆ ଢୋଲିଆ ମରିବ ମାନେ ଶ୍ରୀୟାମା ବିଧବା ହେବେ। ଆଉ ଶ୍ରୀୟାମାଙ୍କ କଥା ଯଦି ଠିକ ହେଲା, ତାହେଲେ ଯାଇ ସମୁଦି ବାବୁ ବାହା ହବ, ନହେଲେ 21 ଦିନ ଅପେକ୍ଷା କର।
ତୁ ଠିକ କଥା କହିଛୁ। ଯଦି ଶ୍ରୀୟା ମା ବିଧବା ନ